ଶହୀଦନଗର ୱିନର କ୍ଲବରେ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ କାହ୍ନା ଓରଫ ବିଶ୍ୱରଞ୍ଜନ ବିଶ୍ୱାଳ ସମେତ ଦୁଇ ଜଣ ଅଟକ। ଅନ୍ୟମାନଙ୍କୁ, ଅନ୍ୟ ସହଯୋଗୀମାନଙ୍କୁ ଚିହ୍ନଟ କରିଛି ପୋଲିସ। ସେମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ଆରମ୍ଭ କରିଛି ତନାଘନା। ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ବୋମାମାଡ଼ର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଗତକାଲି ରାତିରେ ଶହୀଦନଗର ୱିନର କ୍ଲବରେ ବୋମାମାଡ଼ ସହିତ ଗାଡ଼ି ଭଙ୍ଗାରୁଜା ହୋଇଥିଲା। ବୋମାମାଡ଼ରେ କାର୍ ଓ ଗୋଟିଏ ବାଇକ୍ ନଷ୍ଟ ହୋଇଛି। ଗୁରୁବାର ଦୁଇ ଗୋଷ୍ଠୀ ମଧ୍ୟରେ ହଣାହଣି ପରେ ଗତକାଲି ବୋମାମାଡ଼ ହୋଇଛି। ସୂଚନା ଅନୁସାରେ ଗୁରୁବାର ଶହୀଦନଗର ୱିନର କ୍ଲବର କିଛି ଯୁବକ ଶହୀଦନଗର ଚାନ୍ଦି ଭଣ୍ଡାର ପାଖରେ ଛିଡ଼ା ହୋଇ ଧୂମପାନ କରୁଥିବା ବେଳେ ଗୋଶାଳର କିଛି ଯୁବକ ଆସି କମେଣ୍ଟ କରିଥିଲେ। ଏହାକୁ ନେଇ ଉତ୍ତେଜନା ବଢ଼ିଥିଲା। 10ରୁ 15 ଯୁବକ ଆସି ଆକ୍ରମଣ କରିଥିଲେ। ଏଥିରେ ଜଣେ ଗୁରୁତର ଆହତ ହୋଇଥିଲେ। ଶହୀଦନଗର ଥାନାରେ ମାମଲା ଦାୟର ହୋଇଥିଲା। ଗତକାଲି ପୁଣି ଥରେ ସେହି ଗୋଷ୍ଠୀ ବାଇକ୍ରେ ଆସି ୱିନର କ୍ଲବ ବାହାରେ ବୋମା ପକାଇବା ସହିତ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। 30ରୁ 40 ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଶହୀଦନଗର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ସିସିଟିଭି ଫୁଟେଜ ଆଧାରରେ କରୁଛି ତଦନ୍ତ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ବର୍ତ୍ତମାନ କ'ଣ ଅପଡେଟ୍ ଆସିପାରୁଛି ସାମ୍ନାକୁ?
ଦେଖନ୍ତୁ ଦୀପ୍ତି, ଯୋଉ ସିସିଟିଭି କୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଯିଏ ମୁଖ୍ୟ ଅଭିଯୁକ୍ତ ବିଶ୍ୱରଞ୍ଜନ ବିଶ୍ୱାଳ, ତାଙ୍କ ସମେତ ଆଉ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏବଂ ଯାହା ସୂଚନା ମିଳିଛି ଯେ ସିସିଟିଭି ଫୁଟେଜରୁ ହିଁ ଯୋଉମାନେ ସେଠି ଉପସ୍ଥିତ ରହିଥିଲେ ଏବଂ କୁହାଯାଉଥିଲା 30ରୁ 40 ଜଣ ଯେତେବେଳେ ଗଣ୍ଡଗୋଳ କରିଥିଲେ, ସେ ସ୍ଥାନରେ ଆତଙ୍କ ଖେଳେଇଥିଲେ, ସେମାନଙ୍କୁ ମଧ୍ୟ ଆପାତତଃ ପୁରା ଚିହ୍ନଟ କରାଯାଇ ସାରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଦୀପ୍ତି। କିନ୍ତୁ ସବୁଠୁ ବଡ କଥା ରହୁଛି, ରାଜଧାନୀ ଛାତି ଉପରେ ଆତଙ୍କ ଖେଳିବା ନିଶ୍ଚିତ ପକ୍ଷେ ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହିଥିଲା। ଅର୍ଥାତ୍ ଅପରାଧୀ ମାନେ ଗୋଟେ ବଡ ଚ୍ୟାଲେଞ୍ଜ ଦେଇଥିଲେ, ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ ପୋଲିସ। ଏବଂ ପୋଲିସ ମଧ୍ୟ ଗତକାଲି ରାତି ପ୍ରାୟ 9ଟାରୁ 9:30 ବେଳେ ଯେତେବେଳେ ଘଟଣା ଘଟିଲା, ତାପରେ ହିଁ ଆକ୍ସନକୁ ଆସିଥିଲା ପୋଲିସ ଏବଂ ସିସିଟିଭିକୁ ଏବଂ ପାରିପାର୍ଶ୍ୱ ସ୍ଥିତି, ସ୍ଥାନୀୟ ଲୋକଙ୍କର ସହିତ ଆଲୋଚନା କଲା ଏବଂ ସେଠୁ ପ୍ରତିକ୍ରିୟା ମଧ୍ୟ ନେବା ପରେ ଯାହା ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ମୁଖ୍ୟ ଅଭିଯୁକ୍ତ ତା ସହିତ ଦୁଇ ଜଣ ଅଟକ ରଖିଛି ଏବଂ ତାଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଛି। ତେବେ ଏବେ ଦୀପ୍ତି, ଯାହା ଖବର ଆସୁଛି ଯେ ଆଉ ଯୋଉମାନେ ମଧ୍ୟ ସେଠି ଉପସ୍ଥିତ ରହିଥିଲେ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ଖୁବ ଶୀଘ୍ର ପୋଲିସ ତାଙ୍କ ନିଜ କବ୍ଜାକୁ ଆଣିବ ବୋଲି ସୂଚନା ମିଳୁଛି ଦୀପ୍ତି।
ବିଲକୁଲ, ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି, ଧରାଯାଇ ନାହିଁ, ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯାଇ କବ୍ଜାକୁ ଅଣାଯିବ, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।